ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230ରେ ପହଞ୍ଚିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ଏବେ ଏକ ନୂଆ କୀଟବାହିତ ସଂକ୍ରାମକ ରୋଗ ବ୍ୟାପିଛି।
ସ୍କ୍ରବ୍ ଟାଇଫସ୍ ସଚେତନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ତାହା ହେଉଛି ସ୍କ୍ରବ ଟାଇଫସ୍।
ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି।
ଏହା ଏକ ପ୍ରକାର ପୋକ ତାର ଚାରୋଟି ଗୋଡ଼ ଥାଏ, ଶୁଣ୍ଢ କରିଥାଏ।
ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏହା ସାଧାରଣତଃ ବିଲ, ବାଡ଼ି ଓ ବୁଦା ଜଙ୍ଗଲରେ ଇତ୍ୟାଦିରେ ଥାଏ।
ଗୁରୁତର ରୋଗୀଙ୍କୁ ଏବେ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଔଷଧ, ଟେଷ୍ଟ କିଟ୍ ମହଜୁଦ ରଖାଯାଇଛି।
ଅଞ୍ଚଳରେ କାମ କରୁଥିବା ତଥା ଖୋଲା ଦେହରେ କାମ
ବର୍ଷା ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବର୍ଷା କମିଲେ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ମଝାପଡ଼ା ଓ ବାଲିଶଙ୍କରା ବ୍ଲକରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ କୀଟ କାମୁଡ଼ିବାରୁ ହେଉଥିବାରୁ ଜଙ୍ଗଲ କିମ୍ବା ବିଲ ବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
କଳା ପଡ଼ିଯାଏ। ଏହା ସହିତ ଅତ୍ୟଧିକ ଜ୍ୱର, ଦେହ ହାତ ଗୋଡ଼ ବିନ୍ଧା, ପେଟ ବ୍ୟଥା, ବାନ୍ତି ଇତ୍ୟାଦି ମଧ୍ୟ ଦେଖାଦିଏ।
କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି।
ଏହିପରି ଲକ୍ଷଣ ଦେଖାଦେଲେ ନିଜ ଗ୍ରାମରେ ଥିବା ଆଶା କିମ୍ବା ଏନ୍ଏମ୍ ଦିଦି, ସିଏଚ ଦିଦିକୁ ଜଣାନ୍ତୁ।
ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି।
ଏହି ରୋଗର ପରୀକ୍ଷା ଏବଂ ଚିକିତ୍ସା ପାଇଁ ନିଜ ଏରିଆରେ ଥିବା ନିକଟ ସରକାରୀ ହସ୍ପିଟାଲକୁ ଯାଇ ପରାମର୍ଶ ନିଅନ୍ତୁ।
ତେବେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230ରେ ପହଞ୍ଚିଲାଣି।
ପ୍ରାରମ୍ଭିକ ଚିକିତ୍ସା ସାଧାରଣତଃ ଆଣ୍ଟିବାୟୋଟିକ୍ ଦ୍ୱାରା ସମ୍ଭବ ଏବଂ ଫଳପ୍ରଦ।
ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ତୁରନ୍ତ ଚିକିତ୍ସା ନ କଲେ ରୋଗର ଅବସ୍ଥା ସଙ୍କଟାପନ୍ନ ହୋଇପାରେ ଏବଂ ଏହା ଯକୃତ, ବୃକକ ଆଦି ଆକ୍ରାନ୍ତ କରିପାରେ।
ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ସୁନ୍ଦରଗଡ଼ ଜିଲ୍ଲାରେ ଲଗାତାର ଭାବେ ଆମେ ଦେଖୁଛୁ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି କେମିତି କରାଯାଇଛି?
ଉପଯୁକ୍ତ।
ନିହାତି ଭାବରେ ଲିପି, ଦେଖନ୍ତୁ ଯେଭଳି ଭାବରେ ସ୍କ୍ରବ ଟାଇଫସ୍ ଚିନ୍ତା ବଢାଇବାରେ ଲାଗିଛି ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯଦି ଆଜିକା ସଂଖ୍ୟା ଆମେ କହିବା ତ 221ରେ ସଂଖ୍ୟା ଥିଲା, ଆଜି ପୁଣି 9 ପଜିଟିଭ ସହିତ ତା 230ରେ ପହଞ୍ଚି ଯାଇଛି। ନିହାତି ଭାବରେ ପ୍ରଶାସନିକ ସ୍ତରରେ ଏବଂ ସ୍ୱାସ୍ଥ୍ୟ ବିଭାଗ କଡା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ କଥା ହେଲା, ଯୋଉ ଆମର କିଟ୍ ରହିଛି, ଆଲିସା କିଟ୍ ରହିଛି, ସେ କିଟ୍ କୁ କିଭଳି ଭାବରେ ଅଣାଯିବ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ କରାଯାଇଛି। ପାଖାପାଖି 1.5 ଲକ୍ଷ କିଟ୍, ଟେଷ୍ଟିଂ କିଟ୍ ମଧ୍ୟ ଆହୁରି କିଣା ଯାଇସାରିଛି। ଏହା ସହିତ ଯୋଉ ଆଣ୍ଟିବାୟୋଟିକ କଥା ଆମେ କହୁଛୁ, ଯୋଉ ଆଣ୍ଟିବାୟୋଟିକରେ ରୋଗକୁ ଦମନ କରିବାରେ କିଛି ମାତ୍ରାରେ ସଫଳ ହଉଛି ସ୍ୱାସ୍ଥ୍ୟ ବିଭାଗ, ତାହା ହଉଛି ଡାଇକ୍ଲୋଫେନାକ ଏବଂ ଆଜିଥ୍ରୋମାଇସିନ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲାପାଳଙ୍କ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିସାରିଛି, ଯୋଉଥିରେ କି ଏ ଲାଇନ ଡିପାର୍ଟମେଣ୍ଟ ମାନେ ଯୋଉ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ହେଲା କି ଆପଣଙ୍କର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସ୍ତରରେ ଏ କିଭଳି ଭାବରେ ତାକୁ ଦମନ କରାଯିବ ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସବୁ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି କି ଲୋକଙ୍କୁ ସଚେତନ କରିବା ପାଇଁ। ଅନ୍ୟପଟେ ଯଦି ଆମେ ଦେଖିବା କି ସାଧାରଣତଃ ଯଦି ଲୋକ ଟିକେ ସଚେତନତା ଅବଲମ୍ବନ କରନ୍ତି ତାହେଲେ ଏ ରୋଗରୁ ଦୂରେଇ ରହିପାରିବେ, ଏଇ ଯୋଉ କୀଟଠୁ ଦୂରେଇ ରହିପାରିବେ। କାହିଁକି ନା ଯେତେବେଳେ ଚାଷ ସମୟ ରହିଛି ଏବଂ ଲୋକେ ନିହାତି ଭାବରେ ଚାଷ କ୍ଷେତକୁ ଯିବେ, ସେଇ ସମୟରେ କେମିତି ଫୁଲ ଡ୍ରେସ ରେ ସେମାନେ ଯିବେ ଏବଂ ଚାଷୀ ନିହାତି ଭାବରେ କେମିତି ସମ୍ପୂର୍ଣ୍ଣ ଦେହକୁ ଘୋଡେଇକି ଅତି ଆବଶ୍ୟକ ନ ପଡିଲେ ସେ ବର୍ତ୍ତମାନ କ୍ଷେତକୁ ଯିବନି, ସେ ନେଇକି ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଯେହେତୁ ଅର୍ବାନରୁ କେସେସ୍ ଆସୁଛି, ଅର୍ବାନରୁ କେସେସକୁ ଦମନ କରିବା ପାଇଁ ମ୍ୟୁନିସିପାଲିଟି ଅଞ୍ଚଳରେ ଯୋଉ ବୁଦା ଏରିଆ ରହିଛି ସେ ଅଞ୍ଚଳ ମାନଙ୍କୁ ସଫା କରାଯାଉଛି ଏବଂ ଅନ୍ୟତ୍ର ଯୋଉ ବୁଦାକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ କରାଯାଉଛି। ତ ନିହାତି ଭାବରେ କୋଉଠି ନା କୋଉଠି ଆମେ ଯୋଉ ଆଲୋଚନା କରୁଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ, ସବୁଠୁ ବଡ କଥା ହଉଛି ବର୍ଷା ଦିନ। ଏ ବର୍ଷା ଯେ ପର୍ଯ୍ୟନ୍ତ ଶେଷ ନ ହବ ସେ ପର୍ଯ୍ୟନ୍ତ ଏ ଡର ଆଶଙ୍କା ରହିଛି ଏବଂ ଏ ବର୍ଷା ଯେମିତି ଶେଷ ହବ ଏ ଲାର୍ଭାଟି ମରିଯାଇଥାଏ, କାହିଁକି ଟାଣ ଖରାରେ ସେ ଜି ରହିବା ବେଶୀ ଦିନ ପର୍ଯ୍ୟନ୍ତ ସମ୍ଭବ ହୋଇନଥାଏ। ତ ନିହାତି ଭାବରେ ବର୍ଷା ଯେତେ ପର୍ଯ୍ୟନ୍ତ ନ ସରିବ ସେ ପର୍ଯ୍ୟନ୍ତ ଡର ଲାଗିକି ରହିଛି। ସେ ଲୋକଙ୍କୁ ସଚେତନ କରାଯାଉଛି, ଗାଁ ଗାଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି ଏବଂ କିଭଳି ୟାକୁ ଦମନ କରାଯିବ ସେ ନେଇକି ଗୋଟେ ଏ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଲିପି।
ନିହାତି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦେବାଶିଷ, ଯେ କୀଟ କାମୁଡ଼ିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ହେଉଛି, କିନ୍ତୁ ଯେତିକି ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି, ତେବେ ସମସ୍ତେ ଏହି କୀଟ କାମୁଡ଼ାର ଶିକାର ହୋଇଛନ୍ତି କି?
ହଁ, ନିହାତି ଭାବରେ ଦେଖନ୍ତୁ, ସ୍କ୍ରବ ଟାଇଫସ୍ ଆପଣଙ୍କର ଯୋଉ କଥା ଆମେ କହୁଛୁ, କେବଳ ଏଇ କୀଟ କାମୁଡିବା ଦ୍ଵାରା ହିଁ ସେମାନେ ଆକ୍ରାନ୍ତ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଏ ସାମାନ୍ୟ ଜ୍ୱର ହଉଛି, କାହିଁକି ବର୍ଷା ଲାଗି ରହିଛି, ତ ନିହାତି ଭାବରେ ଜ୍ୱର ହଉଛି, ମୁଣ୍ଡ ବିନ୍ଧା ହଉଛି, ଲୋକ ସାଧାରଣ କଥା କି ଆପଣଙ୍କର ଭାଇରାଲ ବୋଲିକି ରହିଯାଉଛନ୍ତି ଘର ମାନଙ୍କରେ। ସେ ସବୁଠୁ ବଡ ଚିନ୍ତାଜନକ ବ୍ୟାପାର ହେଇଛି। ତ ନିହାତି ଭାବରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଗୋଟେ ଜିନିଷ କହୁଛି, ଜ୍ୱର ହେଲା ମାତ୍ରକେ ଆପଣ କି ମୁଣ୍ଡ ବିନ୍ଧା କି ହାତ ଗୋଡ ବିନ୍ଧା ହେଲେ ମଧ୍ୟ ଆପଣ ସିଧାସଳଖ ଭାବରେ ମେଡିକାଲକୁ ଆସନ୍ତୁ ଏବଂ ଟେଷ୍ଟ କରାଇ ନିଅନ୍ତୁ, କାରଣ ଏହା ସ୍କ୍ରବ ଟାଇଫସ୍ ହୋଇଥାଇପାରେ। ତ ନିହାତି ଭାବରେ ଏ ପୋକ କାମୁଡିବା ଦ୍ଵାରା ହିଁ ସମସ୍ତେ ଆକ୍ରାନ୍ତ ହଉଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହେଇସାରିଛି ଏବଂ ଆଇସିୟୁରେ ମଧ୍ୟ କିଛି ରୋଗୀ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଏବଂ ଜଣେ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଏହାକୁ କୌଣସି ଭାବରେ ହାଲୁକା ହିସାବରେ ନବା କଥା ନୁହଁ। ଯେତେବେଳେ 3-4 ଦିନ ଜ୍ୱର ରହି ଲାଗି ରହୁଛି, ସିଧାସଳଖ ସରକାରୀ ମେଡିକାଲକୁ ଯାଇକି ସେଠି ଟେଷ୍ଟ କରି ନେବା କଥା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏ ମେଡିସିନ ଖାଇବା ଆବଶ୍ୟକତା ରହିଛି। ଲିପି।
ତେବେ ଆଉ ଗୋଟିଏ କଥା ଯେ ଆମେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛେ, କିନ୍ତୁ ସରକାରୀ ସ୍ତରରେ ହୁଏତ ସେଇ କୀଟଗୁଡ଼ିକୁ କେମିତି ମାରିବା ପାଇଁ ଯଦି କୌଣସି ବ୍ୟବସ୍ଥା କରାଯାନ୍ତା, ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସନ୍ତା।
ହେଉଅଛି ଯେ ଏବେ ଏକ ନୂଆ କୀଟବାହିତ ସଂକ୍ରାମକ ରୋଗ ବ୍ୟାପିଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।
ତାହା ହେଉଛି ସ୍କ୍ରବ ଟାଇଫସ୍। ଏହା ଏକ ପ୍ରକାର ପୋକ। ତାର ଚାରୋଟି।